ବାଂଲାଦେଶରେ ବିଏନପିର ପ୍ରତ୍ୟାବର୍ତ୍ତନ। ଦୁଇ ଆସନରେ ବିଏନପି ମୁଖ୍ୟ ତାରିକ ରହମାନଙ୍କ ବିଜୟ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଜମାତ ଇସଲାମୀ ପ୍ରାର୍ଥୀଙ୍କୁ କଲେ ପରାସ୍ତ। 115ରୁ ଅଧିକ ସିଟ୍ରେ ଆଗୁଆ ବିଏନପି। 38 ସିଟ୍ ସହିତ ଦ୍ୱିତୀୟରେ ଜମାତ ଇସଲାମୀ, ଦୁଇ ଆସନରେ ଏନସିପି ଆଗୁଆ। ଆଜି ସେବା ତୀର୍ଥ ଓ କର୍ତ୍ତବ୍ୟ ଭବନରେ ହେବ ଶୁଭ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଉଦ୍ଘାଟନ। ପିଏମ୍ର ନୂଆ ଠିକଣା ସେବା ତୀର୍ଥ। ଡିଜିଟାଲ ଭିତ୍ତିଭୂମିର ସୁବିଧା, ଗୋଟିଏ କମ୍ପ୍ଲେକ୍ସରେ ଏକାଧିକ ବିଭାଗର ମନ୍ତ୍ରଣାଳୟ। ନିଖୋଜ ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ ସିଙ୍ଗାପୁର ଯିବେ ମା ଓ ମାମୁଁ। 15 ତାରିଖରେ ସିଙ୍ଗାପୁର କୂଳରେ ଲାଗିବ ସାର୍ଥକଙ୍କୁ ନେଇଥିବା ଜାହାଜ। ଭିସା ଓ ଅନ୍ୟାନ୍ୟ ବ୍ୟବସ୍ଥା କରିଛନ୍ତି ଉଭୟ ସିଙ୍ଗାପୁର ଓ ଭାରତ ସରକାର। କଟକରେ ଡ୍ରଙ୍କେନ୍ ଡ୍ରାଇଭ୍, ମଦୁଆ କାର୍ ଡ୍ରାଇଭରଙ୍କ ଉନ୍ମୁକ୍ତ କାଣ୍ଡ। ରାସ୍ତାରେ ସାମ୍ନାରେ ଯିଏ ପଡ଼ିଲା ତାକୁ ପିଟିଲା। ସିରିଜ୍ ଦୁର୍ଘଟଣା ଘଟାଇ ଛୁ ମାରିବା ବେଳେ ଧରି ନିସ୍ତୁକ ପିଟିଲେ ଲୋକେ। କାର୍ ଭଙ୍ଗାରୁଜା ସହିତ ଦେଲେ ପୋଲିସ ଜିମା। ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ପାଇଁ ପ୍ରସ୍ତୁତି ବୈଠକ। ଭକ୍ତଙ୍କ ସୁବିଧା, ସୁରକ୍ଷା, ପାର୍କିଂ ଓ ଟ୍ରାଫିକ୍ ନିୟନ୍ତ୍ରଣକୁ ଗୁରୁତ୍ୱ। ଭିଡ଼ ନିୟନ୍ତ୍ରଣ ପାଇଁ ଅଲଗା ପାର୍କିଂ ଜୋନ୍, ଲାଗୁ ହେବ ବିଶେଷ ଟ୍ରାଫିକ୍ ରୁଟ୍। ପାସ୍ ଦୁର୍ବ୍ୟବହାର ରୋକିବା ପାଇଁ କ୍ୟୁଆର୍ କୋଡ୍ ବ୍ୟବସ୍ଥା। ଆଜି ବିଶ୍ୱ ରେଡିଓ ଦିବସ। ବାଲେଶ୍ୱରରେ 50 ବର୍ଷ ପ୍ରେମର ମୂକସାକ୍ଷୀ ପାଲଟିଛି ବେତାର ଯନ୍ତ୍ର। ସ୍ମାର୍ଟଫୋନ୍ ଯୁଗରେ ବି ରେଡିଓ ଶୁଣୁଛନ୍ତି ବୃଦ୍ଧ ଦମ୍ପତି। ସକାଳୁ ସନ୍ଧ୍ୟାରେ ଯାଏ ପାଖରେ ରଖୁଛନ୍ତି ରେଡିଓ। ଜୀବନ ହୋଇଛି ସରଳ ସୁନ୍ଦର। ଟି20 ବିଶ୍ୱକପ୍ରେ ଭାରତର ବିଜୟ ଅଭିଯାନ ଜାରି। ନାମିବିଆକୁ 93 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 210 ରନ୍ ଟାର୍ଗେଟର ପିଛା କରି 116 ରନ୍ରେ ପୋଛି ହୋଇଗଲା ଭ୍ରମଣକାରୀ ଦଳ। ବ୍ୟାଟିଂରେ ଇଶାନ ପାଣ୍ଡ୍ୟା ଝଡ଼, ବୋଲିଂରେ ଘାଇଲା କଲେ ବରୁଣ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।